साल के अंदर, ये 2.5 साल में ये 1,30,000 करोड़ रुपया ओडिशा के लिए मोदी जी ने भेजा है।
ଶୁକ୍ରବାର ବିଜେପିର ଜନଜାଗରଣ ସମାବେଶରେ କେନ୍ଦ୍ର ସରକାର ଗତ ଅଢେଇ ବର୍ଷ ମଧ୍ୟରେ ଓଡ଼ିଶା ପାଇଁ 1,30,000 କୋଟି ଟଙ୍କା ଦିଆଯାଇଥିବା କହିଥିଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ଏହାସହ ରାଜ୍ୟର ବିକାଶ ପାଇଁ କେନ୍ଦ୍ର ସରକାର ବିଭିନ୍ନ ଯୋଜନା ଆରମ୍ଭ କରିଥିବା ମଧ୍ୟ ସେ ବଖାଣିଥିଲେ। ରେଳ ବଜେଟ୍, ଜାତୀୟ ରାଜପଥ ନିର୍ମାଣ, ଗାଁକୁ ବିଦ୍ୟୁତ୍ ସଂଯୋଗ ତଥା ସ୍ୱାସ୍ଥ୍ୟ କ୍ଷେତ୍ରରେ ଆର୍ଥିକ ସହାୟତା ବୃଦ୍ଧି ପାଇଥିବା କହିଥିଲେ ଅମିତ ଶାହାଙ୍କ ଏଭଳି ମନ୍ତବ୍ୟକୁ ନେଇ ତେଜିବାରେ ଲାଗିଛି ରାଜନୀତି। ତେବେ ଅମିତଙ୍କ ଏହି ହିସାବକୁ ମିଥ୍ୟା ବୋଲି କହିଛି ବିଜେଡି। ରାଜ୍ୟ ଟିକସ ବାବଦରେ 18,000 କୋଟି ଟଙ୍କା, ଗ୍ରାଣ୍ଟିନେଟ୍ ବାବଦରେ 10,000 କୋଟି ଟଙ୍କା, ଏହି ହିସାବରେ ଗତ ଅଢେଇ ବର୍ଷରେ ରାଜ୍ୟକୁ ମାତ୍ର 70,000 କୋଟି ଟଙ୍କା ଦିଆଯାଇଥିବା କହିଛନ୍ତି ବିଜେଡି ମୁଖପାତ୍ର।
ସେ ଯାହା ଦେଇଛନ୍ତି ସେ କେବଳ ଭୁଲ ହିସାବ ଛଡ଼ା ଆଉ କିଛି କଥା ନୁହେଁ। ତା ଛଡ଼ା ଯେତିକ ପ୍ରଶ୍ନ ସେ କଲେ, ସେ ପ୍ରଶ୍ନ ସବୁ 2014 ମସିହାରେ ମାନ୍ୟବର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଥିଲେ ଯେତେବେଳେ 2014 ମସିହାରେ ଓଡ଼ିଶାରେ ଯାହା ଯାହା କହିଥିଲେ, ସେଇ ଭାଷଣର ଏକମାତ୍ର ନକଲ ହିଁ ଦେଲେ। ତେଣୁ ତାଙ୍କର ଭାଷଣ ଲାଗିଲା ଯେମିତି ସେ ନିର୍ବାଚନ ଭାଷଣ ଦେଲେ।
ଓଡ଼ିଶାକୁ ୟୁପିଏ ସରକାର ଅମଳରେ ଯାହା ଅର୍ଥ ମିଳୁଥିଲା, ବର୍ତ୍ତମାନ ମଧ୍ୟ ସେତିକି ଅର୍ଥ ମିଳୁଛି। ଅନ୍ୟପଟେ ଆଇଏପି ତଥା ବିଆରଜିଏଫ୍ ଭଳି ଯୋଜନାକୁ ବନ୍ଦ କରିଛନ୍ତି କେନ୍ଦ୍ର ସରକାର, ଯାହାଦ୍ୱାରା ଓଡ଼ିଶା ଭଳି ଗରିବ ରାଜ୍ୟ ଅଧିକ କ୍ଷତି ସହୁଛି। ଅମିତ ଶାହ ଭୁଲ ତଥ୍ୟ ଦେଇ ରାଜ୍ୟବାସୀଙ୍କୁ ଭୁଆଁ ବୁଲାଉଛନ୍ତି ବୋଲି କହିଛି ବିଜେଡି। ସେପଟେ କେନ୍ଦ୍ରର ଆର୍ଥିକ ସହାୟତାକୁ ନେଇ ଖୋଲା ବିତର୍କ ପାଇଁ ଆହ୍ୱାନ ଦେଇଛି ବିଜେପି। କେନ୍ଦ୍ରୀୟ ସହାୟତାରେ କୌଣସି ହ୍ରାସ କରାଯାଇନଥିବା ବେଳେ ମିଳୁଥିବା ଅର୍ଥକୁ ସରକାର ଖର୍ଚ୍ଚ କରିବାରେ ବିଫଳ ହେଉଛନ୍ତି ବୋଲି କହିଛନ୍ତି ବିଜେପି ନେତାଏ।
ଓଡ଼ିଶାର ଜନସାଧାରଣଙ୍କୁ ତାଙ୍କର ହକ୍ ଦେବା ପାଇଁ କୌଣସି ପଦକ୍ଷେପ ନ ନେବା ଏବଂ ଓଡ଼ିଶା ବାରମ୍ବାର ଯେତେବେଳେ ଦାବି କରି ଆସୁଛି କି ସ୍ୱତନ୍ତ୍ର ଆର୍ଥିକ ସହାୟତା, ସେଥିରେ ମଧ୍ୟ କୌଣସି ଆର୍ଥିକ ସହାୟତା ନ ଦେବା, ଏପରି ଗୋଟିଏ ସରକାରର ନେତାଙ୍କର କୌଣସି ଅଧିକାର ନାହିଁ ଓଡ଼ିଶାକୁ କୌଣସି ହିସାବ ମାଗିବା ପାଇଁ।
ରାଜ୍ୟ ଏଠି ବିକାଶର ଧାରାକୁ କେଉଁ ରାସ୍ତାକୁ ନେଉଛି, ଇଏ ଯୋଡ଼ିଏ କଥାକୁ ନେଇକି ଆମେ ପୁରା ଖୋଲା ବିତର୍କ କରିବାକୁ ପ୍ରସ୍ତୁତ ଅଛୁ। ଆଜି ସେ ଯେଉଁ କଥା କହୁଛନ୍ତି ମିଥ୍ୟା ଆମେ କହୁଛୁ କି ସିଏ କହୁଛି, ଥରେ ରାଜ୍ୟବାସୀଙ୍କ ଆଗରେ ପ୍ରମାଣିତ ହଉ। ସେ କଥା ପାଇଁ ଆମେ ଆଜି ବି ଆଉ ଥରେ ଖୋଲା ବିତର୍କ ପାଇଁ ଆହ୍ୱାନ କରୁଛୁ। ତାଙ୍କର କିଏ ଖୋଲା ବିତର୍କ କରିବାକୁ ଆସିବେ ଆସନ୍ତୁ, ଭାରତୀୟ ଜନତା ପାର୍ଟିର ପ୍ରତିନିଧି ଯିଏ ଯିବେ ଯାଆନ୍ତୁ, କିନ୍ତୁ ଏ କଥା ଥରେ ବି ଓଡ଼ିଶା ପ୍ରଦେଶର ଜନତା ଜାଣିଲେଣି ଯେ କେନ୍ଦ୍ରୀୟ ସହାୟତାରେ କେଉଁଠି କମି ନାହିଁ।
ଅମିତ ଶାହଙ୍କ ଜନଜାଗରଣ ସମାବେଶ ପରେ ରାଜ୍ୟରେ ରାଜନୀତି ଜୋର ଧରିଛି। ଆସନ୍ତା ପଞ୍ଚାୟତ ନିର୍ବାଚନରେ ବିଜେଡି ଓ ବିଜେପି ଏହିସବୁ ପ୍ରସଙ୍ଗକୁ ନେଇ ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ ସଜବାଜ ଆରମ୍ଭ କରିଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ଭେଙ୍କଟ ରମଣ, MBC news.